ଫନି ସର୍ବସ୍ୱ ଲୁଟିବା ପରେ ନିଜେ ରାନ୍ଧି ଖାଇବା ସ୍ଥିତିରେ ନାହାନ୍ତି ବହୁ ବାତ୍ୟା ବିପନ୍ନ। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ରିଲିଫ ସାମଗ୍ରୀ ବି ସମୁଦ୍ରକୁ ଶଙ୍ଖେ ଭଳି। ଏଭଳି ସ୍ଥିତିରେ ବାତ୍ୟା ପ୍ରଭାବିତଙ୍କ ପାଇଁ ଦେବଦୂତ ସାଜି ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ଅନେକ ସଂସ୍ଥା ଓ ସଂଗଠନ। ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ଗୁରୁଦ୍ୱାର ନିକଟରେ ବେସରକାରୀ ସଂଗଠନ ଖାଲସା ଏଡ୍ ପକ୍ଷରୁ ଗୁରୁଦ୍ୱାର ସିଂହ ସଭା ସହାୟତାରେ 5 ଦିନ ହେଲାଣି ଦିନକୁ ଦୁଇଥର ବିପନ୍ନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଦିଆଯାଉଛି। ବିପନ୍ନ ବି ଦୁଇ ଓଳା ଖାଇବା ସହିତ ଏଭଳି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଛନ୍ତି।
ବାତ୍ୟାର 5 ଦିନ ପରେ ବି ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁଳି ଆଉ ପାଣିର ସମସ୍ୟା ସୁଧୁରିନି, ଆଉ ଖାଇବା ସମସ୍ୟା ତ ନ କହିଲେ ଭଲ। ଏଇଭଳି ସ୍ଥିତିରେ ବର୍ତ୍ତମାନ କିଛି ସ୍ୱେଚ୍ଛାସେବୀ ସଂଗଠନ ଆଗକୁ ଆସିଛନ୍ତି। ଯେଉଁ ବିପର୍ଯ୍ୟସ୍ତ ଲୋକମାନେ ଅଛନ୍ତି ତାଙ୍କୁ ଦିନ ରାତି ରନ୍ଧା ଖାଦ୍ୟ ଦିଆହେଉଛି। ଏଠି ଆମେ ପହଞ୍ଚିଥିଲୁ ଯେଉଁ ଆମର ରାମ ମନ୍ଦିର ଛକ ରହିଛି, ସେ ରାମ ମନ୍ଦିର ଛକ ନିକଟରେ ଗୁରୁଦ୍ୱାର ସିଂହ ସଭା ଭୁବନେଶ୍ୱର ଯେଉଁ ସଂଗଠନ ରହିଛି ତାଙ୍କ ପକ୍ଷରୁ ଭୁବନେଶ୍ୱରରେ ଦୁଇ ଟାଇମ୍, ଦିନବେଳା ଏବଂ ରାତି ବେଳା ମଧ୍ୟ ଦୁଇ ଟାଇମ୍ ରନ୍ଧା ଖାଦ୍ୟ ଦିଆଯାଉଛି। ତାଙ୍କ ସହିତ ଅଧିକ ଆଲୋଚନା କରିବା ସେ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଯେଉଁ କେତେ ଜଣଙ୍କ ପାଇଁ ଏଠି ରୋଷେଇ ହେଉଛି, କେତେ ଲୋକଙ୍କୁ?
ହାରାହାରି ଦିନକୁ ଏଇଠି 2000ରୁ 2500 ଲୋକ ପାଇଁ ଖରାବେଳୁ 12:30ରୁ 1 ଯେତେ ପର୍ଯ୍ୟନ୍ତ ଲାଷ୍ଟ କଲା ଆମେ କଣ୍ଟିନ୍ୟୁ କରୁଛୁ। ସନ୍ଧ୍ୟାବେଳୁ 2-3 ହଜାର ଲୋକ ପାଇଁ ଆମେ 7:30ରୁ 9ଟା ପର୍ଯ୍ୟନ୍ତ ଏଠି ଫ୍ରି ଲଙ୍ଗର ଆମେ ସେବା କରୁଛୁ। ବହୁତ ନିଡ଼ି ଲୋକ ଆସି ବି ଖାଉଛନ୍ତି। ଆଉ ଗୋଟେ ଦୁଇଟା ସଂସ୍ଥା ଆମର ଇଣ୍ଟରନ୍ୟାସନାଲ୍ ସଂସ୍ଥା ଖାଲସା ଏଡ୍ ଆଉ ଶିଖ ୱାର୍ଲଡ ଶିଖ ନେଟ୍ ଗୋଟେ ଅଛି, ସେମାନେ ଆସିଛନ୍ତି, ତାଙ୍କୁ ଆମେ ସହଯୋଗ କରୁଛୁ। ପୁରୀରେ ସେ ଗୋଟେ ଆମେ ଟିମ୍ ଲୋକାଲ୍ ଭଲେଣ୍ଟିୟର ଦେଇଛୁ। ପୁରୀରେ 3 ଦିନ ହେଲା ଯାଇକି ସେଇଠି ତାଙ୍କ ଲଙ୍ଗର ନେଇକି ଯେଉଁ ଏଫେକ୍ଟେଡ଼ ଏରିଆ କଲେକ୍ଟରର ଡାଇରେକ୍ସନ୍ ପୁରୀରେ ଯେଉଁଠି କହୁଛନ୍ତି ଆମେ ଯାଇ ସେଇଠି ସେବା କରୁଛୁ।
ପୁରୀରେ କେତେ ଦିନ ପାଇଁ ଆସୁଛନ୍ତି, କେତେ ଜଣିଆ ଟିମ୍, ସେଠି କେତେ ଲୋକଙ୍କ ପାଇଁ ରୋଷେଇ ହେଉଛି?
ସେଇଟା ଯେତେ ଦିନ ପର୍ଯ୍ୟନ୍ତ ସବୁ ସିଚୁଏସନ୍ ନର୍ମାଲ ନ ହେବ, ଲୋକ ଇଲେକ୍ଟ୍ରିସିଟି ପାଣି ଯେଉଁ ଦିନ ଯେଉଁ ପର୍ଯ୍ୟନ୍ତ ସଫିସିଏଣ୍ଟ ଲୋକଙ୍କୁ ନ ମିଳିବ ସେ ଯାଇ ଆମେ କଣ୍ଟିନ୍ୟୁ କରିବୁ। ସେଇଟା ଆମେ କହିପାରୁନୁ, ହେଇପାରେ 15 ଦିନ, ମାସେ, 2 ମାସ, we are ready. ଯେତେ ସମୟ ଦରକାର ହେବ ଆମେ ସେବା କରିବୁ।
ଭୁବନେଶ୍ୱର ଏଇ ଗୋଟେ ଜାଗା ନା ଆଉ କୋଉଠି କୋଉଠି ବସ୍ତି ଫସ୍ତି କିମ୍ବା
ନାଇଁ, ଭୁବନେଶ୍ୱର ଆକ୍ଚୁଆଲି ଏଫେକ୍ଟେଡ଼ ଅଛି ପୁରୀ, ଭୁବନେଶ୍ୱର, କଟକ, ତ ଆମେ ତିନିଟା ଜାଗାରେ ଆମେ ସେଇଟା କନସେନ୍ଟ୍ରେଟ୍ କରୁଛୁ। ଆଉ ବାକି ଆମର ଯେତେ ଗୁରୁଦ୍ୱାରା ଅଛନ୍ତି ଏଫେକ୍ଟେଡ଼ ଏରିଆ, ଆମେ ସମସ୍ତଙ୍କୁ ମେସେଜ ଦେଇଛୁ ଯେତିକି ଯେ ଗୁରୁଦ୍ୱାରା ସେବା କରିପାରିବ, ଲୋକାଲ ବାଲେଶ୍ୱର ହଉ, ଭଦ୍ରକରେ ଆମ ଗୁରୁଦ୍ୱାରା ଅଛି, ଯେଉଁଠି ଯେତେ ସେ କରିପାରିବେ କରିବେ।
ଦିନ ବେଳା ରାତି ବେଳା କେତେ ଲୋକଙ୍କ ପାଇଁ ରୋଷେଇ ହେଉଛି, କ'ଣ କେତେ?
ଆମର ଦିନବେଳା ଏଇଠି ଆଟ୍ ପ୍ରେଜେଣ୍ଟ ଯେତେ ରିକ୍ୱାୟାର୍ଡ଼ ହେଉଛି 2-2.5 ହଜାର ଲୋକ ପାଇଁ ଥିଲା, ରାତି ବେଳା 3000 ଲୋକ ହେଇଯାଉଛନ୍ତି। ଆଉ କେଉଁ ଅନ୍ଧାର ହେଇଯାଉଛି, ଲୋକମାନଙ୍କୁ ରାନ୍ଧିବାକୁ ଏ ସବୁ ଅସୁବିଧା ହେଉଛି। ଆଉ ଲୋକ ଜାଣିଗଲେଣି ଦିନକୁ ଦିନ ସଂଖ୍ୟା ବଢ଼ୁଛି, ଆମେ ସେ ଅନୁସାରେ ଖାଦ୍ୟ ବଢ଼ଉଛୁ। ତ ଆମର ଅନଲିମିଟେଡ଼ ଅଛି, ଯେତେ ସଂଖ୍ୟା ଆସିବେ ଆମେ ଦେବାକୁ ରାଜି।
ଯାହା ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱର ଏବଂ ପୁରୀରେ ମଧ୍ୟ ଏକ ଆନ୍ତର୍ଜାତୀୟ ଟିମ୍ ଆସିଛି ତାଙ୍କ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ। ଯେଉଁଠି ଯେଉଁଠି ଏମାନେ ପ୍ରାକୃତିକ ବିପର୍ଯ୍ୟୟ ହୁଏ ଏମାନେ ସେଇ ସେଇ ରାଜ୍ୟକୁ ଯାଆନ୍ତି, ରନ୍ଧା ଖାଦ୍ୟ ଖାଇବା, ରନ୍ଧା ଖାଦ୍ୟ ସେଠି ବଣ୍ଟନ କରନ୍ତି। କିଛି ଲୋକ ମଧ୍ୟ ଅଛନ୍ତି ଆମ ସହିତ। ମଉସା, ଭୁବନେଶ୍ୱର ଯେଉଁ ଅସୁବିଧା ହେଉଛି ସେହି ସମୟରେ ଏଭଳି ଏକ ସଂଗଠନ ଆସିକି ଯେଉଁ ଖାଇବା ବାଣ୍ଟୁଛନ୍ତି, କ'ଣ କହିବେ?
ବହୁତ ଉପକାର କରୁଛନ୍ତି ଆଉ ବହୁତ ଜନସେବା ଆଉ ଲୋକ ବହୁତ ଉପକୃତ ହେଉଛନ୍ତି, ବୁଝିଲେ। ବହୁତ ଏବେ ଯେଉଁ ଭୁବନେଶ୍ୱର ପରିସ୍ଥିତି ଯାହା ଏଇ ଯେଉଁ ଅନ୍ନଦାନ କରୁଛନ୍ତି, ବହୁତ ଲୋକ ସାଟିସ୍ଫାଏଡ଼୍ ହେଉଛନ୍ତି ଆଉ ତାଙ୍କ ଦ୍ୱାରା ବହୁତ ଲୋକ ଇଏ ଶାନ୍ତି ପାଉଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ରିକ୍ୱାର ହେଉଥିବ ସେତେ ପର୍ଯ୍ୟନ୍ତ ସେମାନେ ଏଇଭଳି କାର୍ଯ୍ୟ ଜାରି ରଖିଥିବେ, ରନ୍ଧା ଖାଦ୍ୟ ଲୋକମାନଙ୍କୁ ଦେଉଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।